ଏମିତି ବି ହୁଏ, ଧ୍ୟାନ କରିବା ସମୟରେ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆସିଥାଏ। ଆଖି ବନ୍ଦ କରି ଆମେ ବସିଥାନ୍ତି, କିନ୍ତୁ ଧ୍ୟାନସ୍ଥ ହୋଇପାରନ୍ତି ନାହିଁ। ଆଜିର ଭିଡ଼ିଓରେ ଜାଣିବା ଛଅଟି ଏମିତି ଅଦ୍ଭୁତ ଅଭ୍ୟାସ, ଅଦ୍ଭୁତ ଟିପ୍ସ, ଯାହା ଆପଣମାନଙ୍କୁ ଧ୍ୟାନ କରିବାରେ ହେଲ୍ପ କରିବ। ଆଖି ବନ୍ଦ କରି ବସିବା, ଗୋଟିଏ ନିର୍ଦ୍ଦିଷ୍ଟ ମୁଦ୍ରାରେ ବସିବା, ଏହା ହେଉଛି ଧ୍ୟାନର ଆରମ୍ଭ। କିନ୍ତୁ ଧ୍ୟାନ, ଗଭୀର ଧ୍ୟାନରେ କିଭଳି ଆମେମାନେ ଯିବା, ଧ୍ୟାନର ସବୁ ବେନିଫିଟ୍ସ ଗୁଡ଼ିକ କେମିତି ପାଇବା, ତା ବିଷୟରେ ଜାଣିବା ବିସ୍ତୃତ ଭାବରେ ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ। ଆପଣମାନଙ୍କର ମତାମତ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲେଖିବେ। ଯେଉଁମାନେ ଅନଲାଇନ୍ ମୋ ସହିତ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ଯୋଗ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଅନଲାଇନରେ କମେଣ୍ଟ କରିବେ। ମୁଁ ସୁଷମା ପାଲ, yoga teacher, meditation teacher, Sudarshan Kriya teacher, Art of Living teacher। ମୋ ସହିତ ଯୋଡ଼ିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ଆସନ୍ତୁ ଜାଣିବା ଛଅଟି ଏଭଳି ଅଦ୍ଭୁତ ଟିପ୍ସ, ଯାହା ଆପଣମାନଙ୍କୁ ଗଭୀରତମ ଧ୍ୟାନ ଆପଣମାନେ କରିପାରିବେ। ଧ୍ୟାନସ୍ଥ ହୋଇ ବସିବା ପ୍ରଥମେ ତ ଗୋଟେ ଆମେ ଅଭ୍ୟାସରେ ପରିଣତ କରିବା। ଆଖି ବନ୍ଦ କରି ବସିବା, ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ କରିବା। ତ ଆମକୁ ଆଉ ଛଅଟି ଟିପ୍ସକୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମତଃ ନିଜକୁ ନେଚର ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ମନର ଭିତରକୁ, ମନର ଅବସ୍ଥାକୁ ଆସିବା ପାଇଁ ହେଲେ ଆମକୁ ପ୍ରକୃତିର ସହିତ ଯୋଡ଼ିବା ପାଇଁ ପଡ଼େ। ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଉଠି କିଛି ସମୟ ପ୍ରକୃତି ଏବଂ ସୂର୍ଯ୍ୟୋଦୟକୁ ଦେଖିବେ। ସେ ସମୟରେ କୌଣସି କଥାବାର୍ତ୍ତା, ଡିସ୍କସନ୍, କାମ ଏସବୁ ଚିନ୍ତା କରିବେ ନାହିଁ। କେବଳ ନିଜର ଭିତରେ ମନରେ କ'ଣ ଚାଲୁଛି ତାକୁ ଅନୁକ୍ଷଣ କରିବେ, ଉପଲବ୍ଧି କରିବେ ସେଇ ସମୟକୁ। ପ୍ରକୃତିର, ଭଗବାନଙ୍କର ସୃଷ୍ଟିର ସମସ୍ତ ଜିନିଷକୁ ଆପଣମାନେ ଧ୍ୟାନ ଦେବେ। ଗଛରେ କିଭଳି ଫଳ ଆସୁଛି, ପତ୍ରର ରଙ୍ଗ କ'ଣ ହେଇଛି, ଫୁଲ କିଭଳି ଫୁଟୁଛି, କଢ଼ି କିଭଳି ଫୁଲରେ ପରିବର୍ତ୍ତନ ହେଉଛି, ଏହି ସବୁ ଜିନିଷକୁ ଯାହା ପ୍ରକୃତି ଆମକୁ ଯାହା ଦେଇଛି ତାକୁ ଅନୁଭବ କରିବେ। ନିଜ ଭିତରେ ଗୋଟିଏ କୃତଜ୍ଞତା ଆଣିବେ କି ଏସବୁ ଜିନିଷ ଭଗବାନ ଆମମାନଙ୍କ ପାଇଁ ରଚନା କରିଛନ୍ତି। ଆଉ ସେଇ ଭଗବାନ, ସେଇ ଏନର୍ଜି, ସେଇ ଆତ୍ମା ଯାହାକୁ ଆମେ କହୁଛେ, ସେ ଶକ୍ତି ଯାହାକୁ ଆମେ କହୁଛେ, ସେ ଆମ ଭିତରେ ଅଛି। ଯେତେବେଳେ ଏଇ ଭିତରର ଶକ୍ତି ସହିତ ବାହାରର ଶକ୍ତିକୁ ଆପଣମାନେ ଯୋଡ଼ି ପାରିବେ, ମନରେ ରହିପାରିବେ, ଏହାକୁ କୃତଜ୍ଞତାର ସହିତ ଗ୍ରହଣ କରିପାରିବେ, ସେତେବେଳେ ଆପଣମାନେ ସେତେବେଳେ ଗହନତମ ଧ୍ୟାନରେ ଆସିପାରିବେ, ଶାନ୍ତ ଅବସ୍ଥାରେ ଆସିପାରିବେ, ମୌନ ଅବସ୍ଥାରେ ଆସିପାରିବେ। ଗୋଟିଏ ଷ୍ଟୋରି ମୋର ଏଠି ମନେ ପଡ଼ୁଛି। କାହାଣୀ ମାଧ୍ୟମରୁ ଆମକୁ ପ୍ରେରଣା ମିଳେ, କିଛି ଶିଖିବା ପାଇଁ ମିଳେ। ଗୌତମ ବୁଦ୍ଧ ଯେତେବେଳେ ଧ୍ୟାନସ୍ଥ ହୋଇ ବସନ୍ତି, ଶିଷ୍ୟମାନେ ତାଙ୍କ ପାଖକୁ ଯେତେବେଳେ ଆସନ୍ତି, ତା ମଧ୍ୟରୁ ଜଣେ ଶିଷ୍ୟ ଆସିକି ଗୋଟିଏ ପ୍ରଶ୍ନ ପଚାରିଲା। ପ୍ରଶ୍ନଟି ଥିଲା, ମୁଁ କରିବା ପାଇଁ ବସୁଛି, କିନ୍ତୁ ସେ ଅବସ୍ଥାକୁ ମୁଁ ଆସିପାରୁନାହିଁ। ମନ ଚଞ୍ଚଳ ହେଉଛି, ଏପଟ ସେପଟ ଦୌଡ଼ୁଛି, ମନରେ ବହୁତ ଗୁଡ଼ିଏ ବିଚାର ଆସୁଛି, ମୁଁ ଧ୍ୟାନସ୍ଥ ହେଇପାରୁନାହିଁ। ଯେଉଁମାନଙ୍କ ଉପରେ ମୁଁ କ୍ରୋଧ କରିଛି କିମ୍ବା ଯେଉଁମାନେ ମୋ ପାଇଁ କିଛି କ୍ଷତି କରିଛନ୍ତି, ଆଖି ବନ୍ଦ କରି ବସିବା ସମୟରେ ସେହିମାନଙ୍କର କଥା ମୋତେ ଅଧିକରୁ ଅଧିକ ମନେ ପଡ଼ୁଛି। ମୁଁ ଧ୍ୟାନ ବିଲକୁଲ ବି କରିପାରୁନାହିଁ, ବିଚଳିତ ହେଇଯାଉଛି, କ୍ରୋଧ ଆସିଯାଉଛି ମନରେ। କିଭଳି ସେମାନଙ୍କ ପାଇଁ ମୁଁ ବଦଲା ନେବି, କିଭଳି ମୋର ହେଉଥିବା ଅପମାନକୁ ମୁଁ ତାଙ୍କୁ ଫେରେଇବି, ଏ ବିଷୟରେ ମୁଁ ଚିନ୍ତା କରିବା ପାଇଁ ବସିଛି। ଦୟାକରି ଏ ବିଷୟରେ କିଛି କୁହନ୍ତୁ, ଫଳରେ ମୁଁ ଧ୍ୟାନସ୍ଥ ହୋଇପାରିବି। ଗୌତମ ବୁଦ୍ଧ ହସିଲେ ଏବଂ ଶାନ୍ତ ଭାବରେ କହିଲେ, ମୁଁ ତୁମକୁ ଶିଷ୍ୟ ଭାବରେ ଗ୍ରହଣ କରିବି, କିନ୍ତୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଧ୍ୟାନ ବାରେ ମଧ୍ୟ ଶିଖାଇବି, କିନ୍ତୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଶିଷ୍ୟଟି ପଚାରିଲେ, କ'ଣ ସେ କଥାଟି? ନା, ଦୁନିଆରେ ଯେତେ ବି ଲୋକଙ୍କୁ କ୍ଷମା କରନ୍ତୁ ନ କରନ୍ତୁ, ମୋତେ କିଛି ଯାଏ ଆସେ ନାହିଁ। ଯେଉଁ ଲୋକ ଆପଣଙ୍କୁ ଅପମାନ କରିଛି, ସେହି ଲୋକକୁ ଯଦି କ୍ଷମା କରିପାରିବେ, ତାହେଲେ ମୁଁ ଆପଣଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବି। ଶିଷ୍ୟଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଏ କି କଥା? ମୋତେ ସେ ଏତେ ଅପମାନ ଦେଇଛି, ଏତେ ଅପମାନ ମୋତେ କରିଛି, ମୁଁ କିଭଳି ଭାବରେ ତାକୁ କ୍ଷମା କରିଦେବି? ଆଉ ତା କଥା ମନେ ପଡ଼ିଲେ ମୋତେ ରାଗ ଆସିଯାଉଛି, ମୁଁ ଶାନ୍ତ ହେଇପାରୁନି, ବିଚଳିତ ହେଇଯାଉଛି, ଚିଡ଼ଚିଡ଼ାପଣ ଆସିଯାଉଛି, ଏଭଳି ବହୁତ ଗୁଡ଼ିଏ ରିଆକ୍ସନ୍ ଆସିଯାଉଛି, ତା ଯୋଗୁଁ ମୁଁ କିଛି କାମ କରିପାରୁନାହିଁ। ଗୌତମ ବୁଦ୍ଧ ହସିଲେ, ପୁଣି ପୁଣି କହିଲେ, ନା, ମୋର ଗୋଟିଏ ସର୍ତ୍ତ। ଯୋଉଦିନ ତୁମେ ତୁମକୁ ଅପମାନ କରିଥିବା ବ୍ୟକ୍ତିମାନଙ୍କୁ କ୍ଷମା କରିବ, ସେହିଦିନ ଆସିବ, ମୁଁ ତୁମକୁ ଶିକ୍ଷା ଦେବି। ଶିଷ୍ୟଟି ଫେରିଗଲା। ଗୁରୁ କହିଛନ୍ତି ମାନେ ତାଙ୍କ କଥା ମାନିବାକୁ ପଡ଼ିବ। ପୁଣି 15 ଦିନ ପରେ ସେଇ ଶିଷ୍ୟ ଆସିଲା ଏବଂ ଆଖିରୁ ଧାର ଧାର ଲୁହ ଝରି ଯାଉଥିଲା। ପୁଣି ଗୌତମ ବୁଦ୍ଧ ହସିଲେ, ପଚାରିଲେ, କ'ଣ ହେଲା? କାହିଁକି ଏଭଳି ଅବସ୍ଥାରେ କାନ୍ଦୁଛ କାହିଁକି? କ'ଣ, ମୁଁ ତ କହିଥିଲି ତମେ ଛାଡ଼ିକି ଆସିଲେ ମୁଁ ତମକୁ ଗ୍ରହଣ କରିବି ଶିଷ୍ୟ ଭାବରେ। ତ ସେ ଭାବ ବିଭୋର କହିଲେ, ଆପଣଙ୍କ କଥାକୁ ମୁଁ ଫଲୋ କଲି, ଘରେ ଯାଇ ବହୁତ ଚିନ୍ତା କଲି ଏବଂ ଯେଉଁମାନେ ମୋତେ ଅପମାନ କରିଥିଲେ ତାଙ୍କୁ ମୁଁ ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି ଯେ ମୁଁ ତାଙ୍କୁ କ୍ଷମା କରିଦିଏ। ପ୍ରଥମ ଦିନ କ୍ଷମା ଆସିଲା ନାହିଁ, ଦ୍ୱିତୀୟ ଦିନ ଆସିଲା ନାହିଁ। ଏଭଳି ଧୀରେ ଧୀରେ ହୋଇ ସେମାନଙ୍କର ଭଲ ଗୁଣ ଗୁଡ଼ିକୁ ଯେତେବେଳେ ମୁଁ ଚିନ୍ତା କରିବା ପାଇଁ ଲାଗିଲି, ତାଙ୍କୁ ମୁଁ କ୍ଷମା କରିପାରିଲି। ଏବଂ ତାପରେ ଯେତେବେଳେ ମୁଁ ଧ୍ୟାନ କରିଲି, ମୋ ମନରେ ଆଉ ସେମାନଙ୍କ ବିଷୟରେ ଚିନ୍ତା ହିଁ ଆସିଲା ନାହିଁ। ନିଜ ଶ୍ୱାସ ଉପରେ ଧ୍ୟାନ ଦେଲି, ଧୀରେ ଧୀରେ ମନ ଶାନ୍ତ ହୋଇଗଲା। ମୁଁ କେଉଁ ସଦୃଶ୍ୟ, ମୁଁ କିଭଳି ଭାବରେ ନିଜକୁ ହଜାଇ ଦେଲି, ମୁଁ ମଧ୍ୟ ଜାଣିପାରିଲି ନାହିଁ। ତେଣୁ ଏହା ହେଉଛି ଧ୍ୟାନ କରିବାର ଚାବିକାଠି। ଯେଉଁ ଜିନିଷ ଆପଣଙ୍କୁ ବାରମ୍ବାର କ୍ରୋଧିତ କରାଉଛି, ବାରମ୍ବାର ଅପମାନକୁ ମନେ ପକାଉଛି, ଅତୀତରେ ହୋଇଥିବା କୌଣସି ଘଟଣାକୁ ମନେ ପକାଉଛନ୍ତି ବାରବାର, ସେ ବାରମ୍ବାର ମନେ ପଡ଼ୁଛି, ତ ଆପଣମାନେ ବିଚଳିତ ହେଉଛନ୍ତି, ସେହି ଜିନିଷକୁ ଛାଡ଼ି ଦିଅନ୍ତୁ, ଲେଟ୍ ଗୋ କରନ୍ତୁ। ସେଇ ବ୍ୟକ୍ତିକୁ ସେଇ ସମୟରେ କ୍ଷମା କରିଦିଅନ୍ତୁ, ସେଇ ପରିସ୍ଥିତିକୁ ସେଇ ସମୟରେ ଭୁଲି ଯାଆନ୍ତୁ। ଧୀରେ ଧୀରେ ଧ୍ୟାନ କରିବା ସହିତ ମନରେ ଶାନ୍ତି ଆସିପାରିବ। ତ ପ୍ରକୃତିର ସହିତ ଯୋଡ଼ିବା ଏବଂ କୃତଜ୍ଞତା ଜ୍ଞାପନ କରିବା ଏବଂ କ୍ରୋଧ ନ କରିବା, କୌଣସି ବ୍ୟକ୍ତି ପ୍ରତି ଶତ୍ରୁତାର ଭାବ ନ ରଖିବା, ଏହା ହେଉଛି ଧ୍ୟାନସ୍ଥ ହେବାର ଗୋଟିଏ ମାର୍ଗ। ଦ୍ୱିତୀୟରେ, ନିଜକୁ କିଛି ସେବା ସହିତ ଯୋଡ଼ିବେ। ସେବା ଆଉ ସାଧନା, ଧ୍ୟାନ କରିବା ଗୋଟିଏ ସାଧନା, ସାଧକ ହେବା ଆବଶ୍ୟକ। ସନ୍ଥମାନେ ଆମକୁ ରାସ୍ତା ଦେଖେଇଥାନ୍ତି, କିନ୍ତୁ ସାଧନା ଆମକୁ ହିଁ କରିବାକୁ ପଡ଼େ। ଯେତିକି ଅଧିକା ସାଧନା ହେବ, ସେତିକି ଆମେ ନିଜକୁ ଜାଗ୍ରତ କରିପାରିବା ୟା ନିଜକୁ ପରମାତ୍ମାଙ୍କ ସହିତ ଯୋଡ଼ି ପାରିବା। ତେଣୁ ଦ୍ୱିତୀୟ, କିଛି ସେବା କରିବେ ଯେଉଁମାନଙ୍କୁ ଦରକାର, ନିଡି ପିପଲ, ଯେଉଁ ଲୋକଙ୍କୁ ଦରକାର, ସେହିମାନଙ୍କ ଗହଣରେ ଯାଇ ପହଞ୍ଚିବେ। ଈଶ୍ୱର ପ୍ରଦତ୍ତ ଗୁଣ ଯାହା ଆପଣଙ୍କ ଭିତରେ ଅଛି, ତା ମାଧ୍ୟମରେ ସେବା କରିବେ, ସେମାନଙ୍କ ପାଇଁ କିଛି ସେବା କରିବେ। ତାପରେ ଦେଖିବେ ଘରେ ଆସିକି କେମିତି ଅନୁଭବ କରୁଛନ୍ତି। ସେଇ ଦେଇଥିବା କିଛି ସମୟ, ଦେଇଥିବା କିଛି ସମ୍ବଳ ନିଜର ଭିତରର ଖୁସିକୁ ଜାଗ୍ରତ କରିଥାଏ, ଭିତରର ଆନନ୍ଦକୁ ଜାଗ୍ରତ କରିଥାଏ। ଯେତେବେଳେ ଆମେ ଭିତରୁ ଖୁସି ହେଇଯାଆନ୍ତି, ମନ ସବୁବେଳେ ଖୁସି ରହେ, ସେତେବେଳେ ଧ୍ୟାନସ୍ଥ ହୋଇପାରନ୍ତି। ଗହନତମ ଧ୍ୟାନ ଯାହାକୁ କୁହନ୍ତି, ସେଇ ଅବସ୍ଥାକୁ ଆମେ ପହଞ୍ଚି ପାରନ୍ତି। ଆହାର ଶରୀର ସହିତ, ମନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଭଳି ଅନ୍ନ ସେଭଳି ମନ କୁହାଯାଉଛି ନା, जैसे अन्न वैसे मन। ଆମେ କ'ଣ ଖାଉଛେ ତାହା ଆମ ମନ ଉପରେ ପ୍ରଭାବ ପକାଏ, ବିଚାର ଉପରେ ପ୍ରଭାବ ପକାଏ, ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଏ, ଶରୀର ଉପରେ ମଧ୍ୟ ପ୍ରଭାବ ପକାଏ। ଶରୀର ଯେଉଁ ଏନର୍ଜି ଦ୍ୱାରା ପ୍ରଚାଳିତ ହେଉଛି, ସେଇ ଏନର୍ଜି ମଧ୍ୟରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଖାଦ୍ୟ ଉପରେ ନିହାତି ଭାବରେ ଧ୍ୟାନ ଦେବେ। ସହଜରେ ପାଚନ କରିପାରୁଥିବା ଖାଦ୍ୟକୁ ଖାଇବେ, ସନ୍ତୁଳିତ ଆହାର ଖାଇବେ, ବହୁତ ଅଧିକା ଖାଇବେ ନାହିଁ କିମ୍ବା ବହୁତ କମ୍ ଖାଇବେ ନାହିଁ। ଏଭଳି ଭାବରେ ଖାଦ୍ୟ ଉପରେ ଧ୍ୟାନ ଦେଲେ ମନ ଆଉ ବିଚାରକୁ ଆମେ କଣ୍ଟ୍ରୋଲ କରି ଶାନ୍ତ ରହିପାରିବା ଏବଂ ଧ୍ୟାନରେ ଉତରି ପାରିବା। ଦ୍ୱିତୀୟରେ, କୌଣସି ଜିନିଷକୁ ଆମେ ଯେତେବେଳେ ନିୟମିତ ଭାବରେ କରନ୍ତି, ନିୟମ ଭାବରେ ପରିବର୍ତ୍ତନ କରିଦିଅନ୍ତି, ସେ ଜିନିଷର ଲାଭ ଆମକୁ ମିଳିବାକୁ ଲାଗେ। ସେ ଜିନିଷକୁ ଆମେ ଭଲ ଭାବରେ 100% କରିପାରନ୍ତି। ଯେଭଳି ଏକ୍ଜାମ ପୂର୍ବରୁ ପ୍ରତ୍ୟେକ ଦିନ ପଢ଼ିବେଲେ ଆପଣ ସକ୍ସେସ୍ ହେଇପାରିବେ, ପାରିବେ ନାହିଁ କିମ୍ବା 100% ରେଜଲ୍ଟ ପାଇପାରିବେ ନାହିଁ। ପ୍ରତ୍ୟେକ ଦିନ ଯେଉଁ ପିଲାମାନେ ପଢ଼ୁଛନ୍ତି ୟା ଯେଉଁମାନେ ପ୍ରିପେୟାର ହେଉଛନ୍ତି ନିଜ ଜୀବନ ପାଇଁ, ସେମାନେ ହିଁ 100% ସକ୍ସେସ୍ ହେଇପାରୁଛନ୍ତି। ସେଭଳି ଧ୍ୟାନର ଲାଭ ପାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଧ୍ୟାନ କରିବାର ଅଭ୍ୟାସ କରିବାକୁ ପଡ଼ିବ। ସତ୍ସଙ୍ଗର ମାନେ ହେଉଛି ସତର ସାଙ୍ଗ। ସତର ସଙ୍ଗ ହେଉଛି ସତ୍ସଙ୍ଗ। ଜ୍ଞାନର ସହିତ ସାଙ୍ଗ ହେବା, ଜ୍ଞାନୀ ଲୋକମାନଙ୍କ ସହିତ ସାଙ୍ଗ ହେବା, ସନ୍ଧ୍ୟା ସମୟରେ ବସି ଭଗବାନଙ୍କ ପାଖରେ ଆଳତି କରି, ପୂଜା କରି, କିଛି ତାଙ୍କର ଗୀତା ପଢ଼ିବା, ଭାଗବତ ପଢ଼ିବା, ହେଲା, ଏଭଳି ଧାର୍ମିକ ଗ୍ରନ୍ଥ ଗୁଡ଼ିକ ପଢ଼ିବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ଏସବୁ ସତ୍ସଙ୍ଗରେ ଆସେ। ଜ୍ଞାନର ଶୁଣିବା, ଯାହାକୁ ବି ମାନୁଛନ୍ତି ଆପଣମାନେ, ତାଙ୍କର ବଚନକୁ ଶୁଣିବା, ଏସବୁ ଜିନିଷରେ ଯେତେବେଳେ ଆମେ ସାମିଲ କରନ୍ତି, ପ୍ରତ୍ୟେକ ଦିନ ନିଜର କିଛି ସମୟ ବାହାର କରି ଏସବୁ ଜିନିଷ ଆମ ଲାଇଫରେ ଆମେ ସାମିଲ କରନ୍ତି, ତ ଆମେ ସତ୍ସଙ୍ଗର ଲାଭଟି ପାଇପାରନ୍ତି। ସତର ସଙ୍ଗ ହେବା ମାନେ ସତ୍ସଙ୍ଗ। ସତ୍ ହେଉଛି କିଏ? ଜ୍ଞାନ ହେଉଛି ସତ୍। ତେଣୁ ସେ ଜ୍ଞାନର ସାଙ୍ଗ ହେବନି ଯାଆନ୍ତୁ, ଜ୍ଞାନକୁ ନିଜ ଭିତରେ ଆଡପ୍ଟ କରିନିଅନ୍ତୁ, ନିଜ ଭିତରକୁ ଆଣନ୍ତୁ ଏବଂ ତାର ଜ୍ଞାନର ମାଧ୍ୟମରେ ନିଜର ଜୀବନକୁ ପରିଚାଳିତ କରନ୍ତୁ। ନିୟମିତ ସମୟ ନିର୍ଦ୍ଧାରଣ କରିବା ମଧ୍ୟ ଉଚିତ। କୌଣସି ଜିନିଷକୁ ଆମେ ଯେତେବେଳେ ସମୟରେ ବାନ୍ଧନ୍ତି, ଆମେ ସେ କାର୍ଯ୍ୟକୁ କରିପାରନ୍ତି। ସେଇ ସମୟ ଅଭ୍ୟାସ ଗୋଟେ ଏମିତି ହେଇଯାଏ, ସେଇ ସମୟରେ ସେ କାମଟିକୁ କରିବା ପାଇଁ ମନ ଇଚ୍ଛା କରେ। କୌଣସି ଜିନିଷ ଯେପର୍ଯ୍ୟନ୍ତ ଅଭ୍ୟାସରେ ପରିଣତ ନ ହେଇଛି, ତାକୁ କଣ୍ଟିନ୍ୟୁ କରିପାରିବେ ନାହିଁ। ତେଣୁ ଏଇ ଛଅଟି ଟିପ୍ସକୁ ଫଲୋ କଲେ, ଜୀବନରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ଧ୍ୟାନ କରନ୍ତୁ। ଯେମିତି ଦାନ୍ତ ସଫା କରିବା ପାଇଁ ପ୍ରତ୍ୟେକ ଦିନ ବ୍ରସ୍ କରୁଛନ୍ତି, ଶରୀର ସଫା କରିବା ପାଇଁ ପ୍ରତ୍ୟେକ ଦିନ ଆମେ କ'ଣ କରୁଛେ? ସ୍ନାନ କରୁଛେ। ସେଭଳି ମନକୁ ସଫା କରିବା ପାଇଁ, ଡିଟକ୍ସିଫାଇ କରିବା ପାଇଁ, ଶରୀରକୁ ନେଗେଟିଭିଟିକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଧ୍ୟାନ କରିବା ଆବଶ୍ୟକ। ତା ସହିତ କ୍ରିଏଟିଭିଟି, ଏକାଗ୍ରତା ନା ରଖିବା ପାଇଁ, ସକାରାତ୍ମକ ସୋଚକୁ ବଢ଼ାଇବା ପାଇଁ, ସକାରାତ୍ମକତାରେ ଘେରି ରହିବା ପାଇଁ, ଥଟ୍ସକୁ ପରିବର୍ତ୍ତନ କରିବା ପାଇଁ ବହୁତ ଗୁଡ଼ିଏ କାମ ଧ୍ୟାନ ମାଧ୍ୟମରେ ହୋଇଥାଏ, ଯାହାକି ଅଲରେଡ଼ି ରିସର୍ଚ୍ଚ ଦ୍ୱାରା ବୈଜ୍ଞାନିକମାନେ ପ୍ରମାଣ କରିସାରିଲେଣି ଯେ ଧ୍ୟାନ କରିବା ବ୍ୟକ୍ତିମାନଙ୍କର ବ୍ରେନରେ କ'ଣ କ'ଣ ପରିବର୍ତ୍ତନ ଆସୁଛି, ତାହା ଆପଣମାନେ ସର୍ଚ୍ଚ କରି ଜାଣିପାରିବେ। ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଏଇ ଛଅଟି ଟିପ୍ସକୁ ଫଲୋ କରି ପ୍ରତ୍ୟେକ ଦିନ ଧ୍ୟାନ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ ଆଉ ଲାଇକ୍ ମଧ୍ୟ କରିବେ।